ମାତ୍ର 6 ବର୍ଷ ବୟସରୁ ହିଁ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି ଓଲିଉଡ୍ର ଜବରଦସ୍ତ ଅଭିନେତ୍ରୀ ଅନୁ ଚୌଧୁରୀ। ତ ଫ୍ରେଣ୍ଡସ୍, ଆପଣମାନେ ଅନୁ ଚୌଧୁରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ୍ ଇଣ୍ଡଷ୍ଟ୍ରିରେ ସେ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି। 1998 ମସିହାରେ ଲିଡ୍ ଆକ୍ଟ୍ରେସ୍ ଭାବେ ପ୍ରଥମେ ସେ ମା ଗୋଜବାୟାଣୀ ଚଳଚ୍ଚିତ୍ରରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ହେଲେ ଏହା ପୂର୍ବରୁ 1985 ମସିହାରେ ମାତ୍ର 6 ବର୍ଷ ବୟସରେ ସେ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ସିନେମାଟିର ନାଁ ରହିଛି ମମତା ମାଗେ ମୂଲ। ଏହି ସିନେମାରେ ସେ 6 ବର୍ଷ ବୟସରେ ନିଜର ଅଭିନୟର ଯାଦୁ ଦେଖାଇଥିଲେ। ଆଉ ଏହାପରେ 1987 ମସିହାରେ ତାଙ୍କୁ ଯେତେବେଳେ 7 ବର୍ଷ ବୟସ ହୋଇଥିଲା, ସେ ବଧୂ ନିରୁପମା ସିନେମାରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିଲେ। ଆଉ ଏହାପରେ ସେ 1998 ମସିହାରେ ମା ଗଜବାୟାଣୀ ଚଳଚ୍ଚିତ୍ରରେ ଲିଡ୍ ଆକ୍ଟ୍ରେସ୍ ଭାବେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେତେବେଳେ ଅନୁ ଚୌଧୁରୀଙ୍କୁ ମାତ୍ର 21 ବର୍ଷ ବୟସ ହୋଇଥିଲା। ଆଉ ଏହା ପରଠାରୁ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ପ୍ରାୟ 100ରୁ ଅଧିକ ଓଡ଼ିଆ, ବଙ୍ଗଳା ଓ ତେଲୁଗୁ ସିନେମାରେ ଅଭିନୟ କରିସାରିଛନ୍ତି ଅନୁ ଚୌଧୁରୀ। ତ 2006 ମସିହାରେ ତାଙ୍କର ବାହାଘର ହୋଇଥିଲା। ସେ ସନ୍ଦୀପକୁ ବିବାହ କରିଥିଲେ। ସନ୍ଦୀପ ମିଶ୍ରଙ୍କୁ ସେ 2006ରେ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଡିଭୋର୍ସ ହୋଇଥିଲା। 2012 ମସିହାରେ ଡିଭୋର୍ସ ହେଲା ପରେ ଏବେ ଅନୁ ଚୌଧୁରୀ ଏକୁଟିଆ ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ନେଇ ରହୁଛନ୍ତି। ଆଉ ଏହା ସହିତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ବି ମଧ୍ୟ ଚାଲୁ ରଖିଛନ୍ତି। ଆପଣମାନେ ଅନୁ ଚୌଧୁରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଅନୁ ଚୌଧୁରୀଙ୍କୁ ଏବେ ପ୍ରାୟ 47 ବର୍ଷ ବୟସ ହୋଇଗଲାଣି। ହେଲେ ଏହାରି ଭିତରେ ବି ସେ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଅନୁ ଚୌଧୁରୀ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ।